ବର୍ତ୍ତମାନ ବଡ଼ ଖବର ଉପରେ ନଜର ପକାଇବା। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆସୁଛି ବଡ଼ ଖବର। ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ ମଧ୍ୟ ସେମାନେ ରହି ନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆସୁଛି ବଡ଼ ଖବର। ଘଟଣାର 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ ମଧ୍ୟ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ସବୁଠୁ ବଡ଼ ଖବର ବର୍ତ୍ତମାନ ମିଳୁଛି ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇକି। ଏ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ କହିଥିଲେ ମଧ୍ୟ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଅଛନ୍ତି। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରିବି। ଯେଉଁଭଳି ଭାବେ ସାରା ଦେଶରେ ହାଇଦ୍ରାବାଦର ଘଟଣାକୁ ନେଇକି ଆଲୋଡ଼ନ ସୃଷ୍ଟି ହୋଇଛି, ବର୍ତ୍ତମାନ ସେଇ ଅଭିଯୁକ୍ତମାନେ ଯେତେବେଳେ ଖସି ପଳାଉଥିଲେ ସେମାନଙ୍କୁ ଚେଷ୍ଟା କରିଥିଲେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ସେମାନେ ରହିନଥିଲେ, ଯାହାଫଳରେ ଆଜି ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗୁଳି କରିଛି।
ଏଇଟା ତ ମାନେ ଯଦି ପଳାଇବା ଚେଷ୍ଟା କରୁଥିଲା, ଏମିତି ଗୋଟେ ଘଟଣା ହେଇଛି, ତାହେଲେ ତ ମାନେ ପରିସ୍ଥିତି ହିସାବରେ ଅଭିଯୁକ୍ତ ଅଛି, ସେଇଟା ହେବା କଥା। ଯଦି ଏ ପ୍ରକାର ଅଘନ୍ୟ କାଣ୍ଡରେ ଯିଏ ଲିପ୍ତ ଅଛନ୍ତି, ସେମାନେ ଯଦି ଚେଷ୍ଟା କରିବ ପୋଲିସ ଇଏରେ ପଳାଇବା ପାଇଁ, ତାହେଲେ ସେମାନଙ୍କୁ ମାନେ ମାରିବା ପର୍ଯ୍ୟନ୍ତ ମାନେ ଇଏ ଚେଷ୍ଟା କରିବ ତାକୁ ଅଟକାଇବା ପାଇଁ, ଏଟା ଅଛି ଆଇନରେ। ପରନ୍ତୁ ଏଇଟା ଗୋଟେ ଜିନିଷ ଖାଲି ହଉଛି କି ଏଇ ପ୍ରକାର ଅଘନ୍ୟ କାଣ୍ଡରେ ଯେଉଁମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ପଳାଇବାର ମୌକା କେମିତି ପାଇଲା, ଏଇଟା ବି ଗୋଟେ ବୁଝିବା କଥା। କାହିଁକି ଏମାନର ହାତକଡ଼ି ଲାଗିବ ନିଶ୍ଚୟ ରହିବା କଥା, ଆଉ ଦ୍ୱିତୀୟ ସେମାନର ଅଣ୍ଟାର ଡୋରା ବାନ୍ଧିବା କଥା। ତ ସେ ଏଇ ପ୍ରକାର କ୍ରିମିନାଲକୁ ସେମିତି ନିଆଯାଏ। ତ ଏଇ ପ୍ରକାର ପରିସ୍ଥିତିର ଗୋଟେ ଏସ୍କର୍ଟ ପାର୍ଟି ଯାଏ, ଏସ୍କର୍ଟ ପାର୍ଟି କମ ସେ କମ ଆର୍ମଡ ଏସ୍କର୍ଟ ଏମାନ ବିରୁଦ୍ଧରେ ରହିବା କଥା। ଏଇ ପ୍ରକାର ପରିସ୍ଥିତି ଏଇଟା ମାନେ ପ୍ରିକସନ ନେବା କଥା ଥିଲା ଯେସମୟ ସେମାନଙ୍କୁ ଏସ୍କର୍ଟ କରୁଥିଲେ ପୋଲିସ ବାଲା। ବୋଧେ ଏଇଟା ରହିଯାଇଛି, ସେଥିପାଇଁ ସେମାନେ ମୌକା ଦେଖିଲା, ପୂର୍ଣ୍ଣ ପଦକ୍ଷେପ ନେଇନଥିଲେ ତାଙ୍କୁ ସିକ୍ୟୋର କରିବା ପାଇଁ, ମାନେ ତା ଯେମିତି ନ ପଳାଇବ, ଏଇଟା ମୌକା ଥିଲା।
ହଉ, ପୋଲିସର ନିଶ୍ଚିତ ଭାବେ ପୋଲିସର ସୁରକ୍ଷା ପ୍ରତି ଏଠି ଅବହେଳା ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ହଁ, ସେଇଟା ଯଦି ଏଇଟା ନେଗ୍ଲିଜେନ୍ସ ରହିକରି ତାପରେ ସେମାନେ ପଳାଇବା ଚେଷ୍ଟା କଲା, ତାହେଲେ ଏଇଟା ପୋଲିସର ଗୋଟେ ତ୍ରୁଟି ରହିବ। କିନ୍ତୁ ସବୁ ଇଏ ପଦକ୍ଷେପ ନେଲା ପରେ ବି ଯଦି ସେମାନେ ଚେଷ୍ଟା କଲା ପଳାଇବା, ତାହେଲେ ତ ମାରିଦେଲା ଉଚିତ ଥିଲା। ପରିସ୍ଥିତି ଦେଖିବାକୁ ପଡିବ। ମୁଁ ପରିସ୍ଥିତିଟା ଜାଣିନାହିଁ ଡିଟେଲ୍ସ ସ୍ପଟର। ଏ ପ୍ରକାର ପରିସ୍ଥିତିରେ ସମ୍ପୂର୍ଣ୍ଣ ସେ ଘଟଣାର ଡିଟେଲ୍ସ, ସେ ମାନେ ସ୍ପଟର ଡିଟେଲ୍ସ ନ ଜାଣିଲେ ବା ମୋର କମେଣ୍ଟଟା ମାନେ ସମ୍ପୂର୍ଣ୍ଣ ଭାବେ ମୁଁ ଠିକ ଦେଇପାରିବିନି। ପରନ୍ତୁ ଏ ପର୍ଯ୍ୟନ୍ତ ଏ ପ୍ରକାର ଅନୁମାନରେ ମୁଁ କହୁଛି।
ବିଲକୁଲ। ତେବେ ପୋଲିସର ଏଇ ଏନକାଉଣ୍ଟରକୁ ଆପଣ କିଭଳି ଦେଖୁଛନ୍ତି?
ପୋଲିସ ଏନକାଉଣ୍ଟର ମାନେ ଯଦି ଏଟା ମାନେ ପରିସ୍ଥିତି ହିସାବରେ ଏନକାଉଣ୍ଟର ଯେ ହେଇଯାଏ, ଏନକାଉଣ୍ଟର କରାଯାଏନି, ଏନକାଉଣ୍ଟର ହେଇଯାଏ, ସେଇଟା ହଉଛି କି ଯେ କ୍ରିମିନାଲ ମାନେ ଫାର୍ଷ୍ଟ ଆଟାକ୍ କରନ୍ତି, ପୁଲିସ ପ୍ରଥମେ କେବେ ଆଟାକ୍ ମାନେ ଗୁଳି କାହା ଉପରେ ମାରନ୍ତି ନାହିଁ। ହଁ, ସେମାନେ ଯେ ପୁଲିସ ଉପରେ ଆକ୍ରମଣ କରନ୍ତି, ଏଇ ପ୍ରକାର କ୍ରିମିନାଲ ଯାହାର ଲାଇଫ ଇମ୍ପ୍ରିଜନମେଣ୍ଟ, ଡେଥ୍, 10 ଇୟର୍ସ ଅଧିକା ଇଏ ପନିଶମେଣ୍ଟ ରହୁଛି, ସେମାନେ ଯଦି ଚେଷ୍ଟା କରିବେ ପୁଲିସ ଇଏରେ ମାନେ କଷ୍ଟଡିରେ ପଳାଇବା ପାଇଁ, ସେମାନଙ୍କ ଉପରେ ମାନେ ଯେତେ ବଳ ପ୍ରୟୋଗ ଦରକାର ଅଛି କରିବେ ହେବ। ଏଇଟା ଯଦି ଗୁଳି ବି ଚାଳନା କରିବାକୁ ପଡିବ, ସେଇଠି କରିପାରିବେ, ଏଇଟା ଆଇନ ଅଛି। ତ ସେଇଟା ଆଇନଗତ ସେଇଟା ଠିକ ଅଛି, କିନ୍ତୁ ଯେ ଏଇଟା ଏ ପ୍ରକାର କ୍ରିମିନାଲକୁ ଏମାନେ ନେଇଯାଉଛନ୍ତି, ସମ୍ପୂର୍ଣ୍ଣ ମାନେ ଇଏ ସେଫ୍ଟି ଯେ ନେବା କଥା ସିକ୍ୟୁର କରିବା ପାଇଁ, ସେମାନଙ୍କୁ ସିକ୍ୟୁର କରିବା ପାଇଁ, ଏଇଟା କାହିଁ କଲେ ନାହିଁ, ଏଇଟା ଗୋଟେ ଦେଖିବା କଥା। ଯଦି ଏଟାରେ ତ୍ରୁଟି ରହିଛି, ସେଟା ମୁଁ ଜାଣିନାହିଁ, ସେଥିପାଇଁ ମୁଁ ବହୁତ ଆଉ ଡିଟେଲ୍ସ କହିପାରିବିନି। ଏତିକି କହି ଧନ୍ୟବାଦ। ହଁ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ, ଆଉ ଗୋଟେ କଥା, ପୋଲିସର ଆଗକୁ ତଦନ୍ତ ଆଗକୁ କିଭଳି ଯିବ, କଣ ପଦକ୍ଷେପ ନେବେ, କିଭଳି ସେମାନେ କାର୍ଯ୍ୟାନୁଷ୍ଠାନ ନେବ, କଣ ରହିଛି ଆପଣଙ୍କ ସେ ସମ୍ପର୍କରେ କଣ କହିବେ?
ଏଇଟା ଗୋଟେ ତଦନ୍ତ ହେବା କଥା, ଏସବୁ ଦେଖିବା କଥା କି କାହିଁକି ଯାହା ବି ହଉ, ମାନେ ଏଇଟା ଗୋଟେ ବିଶେଷ ପରିସ୍ଥିତିରେ ଏନକାଉଣ୍ଟର ହେଇଛି। ଆଉ ଏ ପ୍ରକାର ପରିସ୍ଥିତିରେ ଯିଏ ହେଇଛି ଏନକାଉଣ୍ଟର ଲିଗାଲି କରେକ୍ଟ ହେବା କଥା, ମାନେ ଆଇନଗତ ଠିକ ହେବା କଥା, ଏଇଟା ହିଁ ଦେଖିବା କଥା। ଖାଲି ମାନେ ଗୋଟେ ପପୁଲାର ପବ୍ଲିକ ପରସେପସନ ଯେ ଡେଭଲପ ହେଇଯାଇଥିଲା, ଏମିତି ଲୋକକୁ ଏମିତି ଲିଞ୍ଚ କରିଦେବା କଥା, ଖତମ କରିଦେବା କଥା, ସେ କାହିଁ ବସିକି ଥାନାରେ ଖାଇକରି ମୋଟା ହେବ, ଏସବୁ ଯେ ଧାରଣା ହଉଥିଲା, ଏ ପ୍ରକାର ପରିସ୍ଥିତିରେ ନୁହେଁ। ତ ଏଇଟା ଖାଲି ଦେଖିବା କଥା। ଆଉ ଯଦି ପ୍ରକୃତି ଚେଷ୍ଟା କରୁଥିଲା ପଳାଇବା ପାଇଁ, ଆଉ ତାହେଲେ ପୋଲିସର ମାନେ ଯେ ପଦକ୍ଷେପ ନେଇଛନ୍ତି ଉଚିତ ହେବ, ଏଇ ପତ୍ରକୁ ଦେଖିବା କଥା।
ବିଲକୁଲ, ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଯେତେବେଳେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଦୋଷୀଙ୍କୁ କିଭଳି ଭାବେ ଦଣ୍ଡ ଦିଆଯିବ ସେ ନେଇ ଦେଶରୁ ସ୍ୱର ଉଠୁଥିବା ବେଳେ ବର୍ତ୍ତମାନ ପୋଲିସର ଯେଉଁ ଅବହେଳା ପ୍ରତି କୋଉଠି ନା କୋଉଠି ଏଠି ପ୍ରଶ୍ନବାଚୀ ଉଠି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିବାକୁ ରଖୁଛୁ, ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ଆସୁଛି ଯେ ବଡ଼ ଖବର, କାରଣ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ। ଆପଣ ସେଇ ଭିଜୁଆଲ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଯେଉଁଠାରେ 4 ଜଣ ଅଭିଯୁକ୍ତ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା। ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବାକୁ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଆପଣ ଟିଭି ସ୍କ୍ରିନରେ ସେଇ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଯେଉଁଠି ପୋଲିସ ଘଟଣାସ୍ଥଳକୁ ନେଇକି ଯାଇଥିଲା। ସେଠାରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଯେତେବେଳେ ନେଇଥିଲା, ସେଠାରୁ ଖସି ପଳାଇବାକୁ 4 ଜଣ ଅଭିଯୁକ୍ତ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ। ସେମାନଙ୍କୁ ଅଟକାଇବା ପାଇଁ ମଧ୍ୟ ପୋଲିସ କହିଥିଲେ, କିନ୍ତୁ ସେମାନେ ରହି ନଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲା ଏବଂ ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଦୋଷୀଙ୍କୁ ତୁରନ୍ତ କିଭଳି ଭାବେ ଦଣ୍ଡ ଦିଆଯିବ, ଦଣ୍ଡ ଦେବାକୁ ନେଇ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ଏହା ହିଁ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି। ଏବଂ ପୋଲିସ ଉପରେ ମଧ୍ୟ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହୋଇଛି, କାରଣ ପୋଲିସ ଏଇ 4 ଜଣ ଅଭିଯୁକ୍ତଙ୍କୁ ଯେତେବେଳେ ନେଇକି ଯାଉଥିଲା, ସେଠାରେ ତାଙ୍କୁ ସୁରକ୍ଷା କିଭଳି ଭାବେ ସେମାନଙ୍କୁ ନିଆଯିବ ଏବଂ ସେମାନେ କିଭଳି ଭାବେ ଖସି ପଳାଇବାକୁ ଚେଷ୍ଟା ନ କରିବେ, ସେଥିପାଇଁ ପୋଲିସର ଏଠି କୋଉଠି ନା କୋଉଠି ଅବହେଳାକୁ ନେଇ ପ୍ରଶ୍ନ ଉଠୁଛି। କାରଣ 4 ଅଭିଯୁକ୍ତଙ୍କୁ କିଭଳି ଭାବେ କଠୋରରୁ କଠୋର ଦଣ୍ଡ ଦିଆଯିବ ସେ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଏ 4 ଜଣ ଅଭିଯୁକ୍ତ ଯେତେବେଳେ ଘଟଣାସ୍ଥଳକୁ ନେଇଥିବା ବେଳେ ପୋଲିସ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରୁଥିଲେ ଏବଂ ପୋଲିସ ସେମାନଙ୍କୁ ଅଟକାଇବାକୁ କହିଥିଲେ, କିନ୍ତୁ ସେମାନେ ରହିନଥିଲେ, ଯାହାଫଳରେ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଉପରେ ଗୁଳି ଚଳାଇଥିଲା ଏବଂ ଘଟଣାସ୍ଥଳରେ ହିଁ 4 ଜଣ ଅଭିଯୁକ୍ତ ପ୍ରାଣ ହରାଇଛନ୍ତି। ଗତ 27 ନଭେମ୍ବର ରାତିରେ ହାଇଦ୍ରାବାଦର ମହିଳା ଡାକ୍ତର ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଦୋଷୀଙ୍କୁ ତୁରନ୍ତ କିଭଳି ଭାବେ ଦଣ୍ଡ ଦିଆଯିବ ସେ ନେଇ ସାରା ଦେଶରୁ ସ୍ୱର ଉଠୁଥିବା ବେଳେ ବର୍ତ୍ତମାନ ପୋଲିସର ଏହି ଏନକାଉଣ୍ଟର ନିଶ୍ଚିତ ଭାବେ ଗୋଟେ ଏକ ପ୍ରକାର ଦଣ୍ଡ ବୋଲି କୁହାଯାଉଛି ଅଭିଯୁକ୍ତଙ୍କ ପାଇଁ।